ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜିର ଅଧ୍ୟାୟ ବିଛା ରାଶି ଆପଣଙ୍କ ପାଇଁ ଖାସ୍। ଏପ୍ରିଲ ମାସ, ଜୁନ୍ ମାସ କେମିତି କଟିବ, ନବଗ୍ରହ ଆପଣଙ୍କୁ କି ଫଳ ଦେବେ ସେ କଥା ଜାଣିବା। ଏପ୍ରିଲ ମାସ ଆରମ୍ଭ ହେଲେ ଦ୍ୱାଦଶ ଘରେ କେତୁ, ଚତୁର୍ଥରେ ଶନି, ପଞ୍ଚମରେ ସୂର୍ଯ୍ୟ ଗୁରୁ, ଷଷ୍ଠରେ ରାହୁ ବୁଧ ଶୁକ୍ର ଅଛନ୍ତି, ଅଷ୍ଟମରେ ମଙ୍ଗଳ ଅଛନ୍ତି, ରାଶି ସ୍ୱାମୀ ଅଷ୍ଟମରେ ଅଛନ୍ତି। 13 ମେ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ଘରେ ରହିବେ। ଆପଣ ଜାଣିଛନ୍ତି ଅଷ୍ଟମ ଘର ଭଲ ଘର ନୁହେଁ। 13 ମେ ପରେ ଆପଣଙ୍କର ଦେହ ଯେଉଁ ବାରମ୍ବାର ଖରାପ ରହୁଥିଲା ସେସବୁ ଧୀରେ ଧୀରେ ଭଲ ହେବାରେ ଆରମ୍ଭ ହେଇଯିବ। ପୁରା ଏପ୍ରିଲ ମାସ ଠାରୁ 13 ମେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ଏହି ସମୟରେ ଯଦି ଆପଣ କ'ଣ ଖାଉଛନ୍ତି ପିଉଛନ୍ତି, ତେବେ ଟିକେ ଦେଖି ଚାହିଁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଏନର୍ଜି, ଆପଣଙ୍କର କନଫିଡେଣ୍ଟ 13 ମେ ପରେ ବଢ଼ିବ। ମଙ୍ଗଳ ନବମ ଭାବରେ ରହିଲେ ଯାହା ବି ପ୍ରତିବନ୍ଧକ ଆପଣଙ୍କ କାମରେ ରହିଛି ସେ ସବୁ ଦୂର ହେବ। ଯାହା ବି ପ୍ରତିବନ୍ଧକ ଥିବ ସେ ସବୁ କାର୍ଯ୍ୟ ଦୂର ହେବ। ଶନିଦେବ ଆପଣଙ୍କର କେବଳ ଶନି ଅଢ଼େଇ ନୁହନ୍ତି, ଶଶ ନାମକ ରାଜଯୋଗ ନିର୍ମାଣ କରାଇବେ। ଶନିଦେବ ଚତୁର୍ଥ ଘରେ ରହିଲେ ପ୍ରପର୍ଟି ବଢ଼ିବ, ସୁଖ ସୁବିଧା ବଢ଼ିବ, ଗାଡ଼ି କିଣିପାରନ୍ତି, ଭୂମି କ୍ରୟ କରିପାରନ୍ତି, ମାଙ୍କ ସୁଖ ମିଳିବ। ଯଦି ଶନି ଆପଣଙ୍କ ଜାତକରେ ଦୁର୍ବଳ ଅଛନ୍ତି, ତେବେ ପ୍ରପର୍ଟି ତ କିଣିବେ, ତା ସହ ଟେନସନ୍ ବି କିଣିବାକୁ ପଡ଼ିବ, କିଛିଟା ଲସ୍ ବି ସହିବାକୁ ପଡ଼ିବ। ପ୍ରପର୍ଟି ଡିଲିଂରେ ଡେରି ବି ହେଇପାରେ। ଏସବୁ ଯଦି ଶନି ଦୁର୍ବଳ ଥିବେ ତାହେଲେ ହେବ। ଶନିଦେବ ଚତୁର୍ଥରେ ବସି ଷଷ୍ଠକୁ ଦୃଷ୍ଟି ଦେଲା ରୋଗ, ଋଣ, ଶତ୍ରୁ ବଢ଼ିପାରେ। ଯାହା ବି କାମ ଆପଣ କରୁଛନ୍ତି ସେ କାମକୁ ପୁରା ପରଫେକ୍ଟ ସହକାରେ କରନ୍ତୁ। କେହି ଯେମିତି ଆପଣଙ୍କର ଗଳତି ବାହାର କରିବେନି ସେସବୁ ପ୍ରତି ଦୃଷ୍ଟି ଦେବେ। କାମ କରିବାରେ ଜମା ଅଳସୁଆ ହୁଅନ୍ତୁନି, ନଚେତ୍ ଶନିଙ୍କର ଦଣ୍ଡର ଶିକାର ହେବାକୁ ପଡ଼ିପାରେ। 22 ଏପ୍ରିଲରେ ଦେବଗୁରୁ ଷଷ୍ଠ ଭାବରେ ଗୋଚର କଲେ ମେଷ ରାଶିରେ ରହିବେ। ତାଙ୍କର ଦୃଷ୍ଟି ଦଶମ ଘରେ ଆଉ ଦ୍ୱିତୀୟ ଘରେ ପଡ଼ିବ, ଦ୍ୱାଦଶ ଘରେ ମଧ୍ୟ ପଡ଼ିବ। ଏହାଦ୍ୱାରା 22 ଏପ୍ରିଲ ପରେ ବିଛା ରାଶି ବ୍ୟକ୍ତିଙ୍କର ଚାକିରି ମିଳିବାରେ ବହୁତ ଯୋଗ ଦେଖାଦେଉଛି। ଦ୍ୱିତୀୟ ଘରେ ଦୃଷ୍ଟି ପଡ଼ିଲେ ସେଭିଂ ବଢ଼ିବ, ଯାହା ବି ଟଙ୍କା ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଥିଲା ସେଗୁଡ଼ିକ ସଲ୍ଭ ହେବ। ଦ୍ୱାଦଶ ଘରେ ଦୃଷ୍ଟି ରହିଲେ ଫରେନ୍ ବୁଲିବାର ସୁଯୋଗ ମିଳିପାରେ, ଦୂରଯାତ୍ରା କିମ୍ବା ଧର୍ମଯାତ୍ରା କରିବାକୁ ବାହାରି ପାରନ୍ତି। ସେଭିଂ ଯେଉଁ ପରିମାଣରେ ହେବ ଖର୍ଚ୍ଚ ମଧ୍ୟ ସେହି ପରିମାଣରେ ବଢ଼ିବ। କିନ୍ତୁ 22 ଏପ୍ରିଲ ପରେ ନିଜ ଲଭ୍ ରିଲେସନ୍ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, କାରଣ ପଞ୍ଚମ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ବସିଲେ ଲଭ୍ ରିଲେସନ୍ ଆଉ ବିଦ୍ୟା ଶିକ୍ଷାରେ ବାଧା ଆସିପାରେ। କାରଣ ପଞ୍ଚମ ଘର ଲଭ୍ ଆଉ ବିଦ୍ୟାର ଘର। ମାଇଣ୍ଡ ଡାଇଭର୍ଟ ହୋଇପାରେ, କନଫ୍ୟୁଜ୍ ମଧ୍ୟ ହେଇପାରନ୍ତି। ସୂର୍ଯ୍ୟ 14 ଏପ୍ରିଲ ପରେ ଉଚ୍ଚ ହେଲେ ସରକାରୀ କ୍ଷେତ୍ରରେ ଶୁଭ ପରିଣାମ ମିଳିବ। କ୍ୟାରିୟରରେ ନୂଆ ଯୋଗ ଆସିପାରେ, ଚାକିରି ମିଳିପାରେ, ସରକାରୀ କ୍ଷେତ୍ରରେ ପ୍ରମୋସନ୍ ଆଚିଭମେଣ୍ଟ ମିଳିପାରେ। କୌଣସି ଲୋକ ଯଦି ଇଲିଗାଲ କାମରେ ପଶି ରହିଥିବ ତେବେ ସେଠାରୁ ସେ ବାହାରି ଆସିପାରିବ। 14 ମେରୁ 14 ଜୁନ୍ ମାସରେ ସୂର୍ଯ୍ୟ ସପ୍ତମରେ ରହିଲେ ଆପଣଙ୍କ ଭିତରେ କ୍ରୋଧ ବହୁତ ବଢ଼ିବ। ଛୋଟ ଛୋଟ କଥାରେ ଆପଣ ଚିଡ଼ଚିଡ଼ ହେବେ। ଏହା ଭିତରେ ବୈବାହିକ ଜୀବନ ଟିକେ ଦୃଷ୍ଟି ରଖିବେ, କାରଣ ସୂର୍ଯ୍ୟ ସପ୍ତମ ଭାବରେ ରହିଲେ ନିଜ ଭିତରେ କ୍ରୋଧ ବଢ଼ିବା ସହ ନିଜ ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ମଧ୍ୟ କ୍ରୋଧ ବଢ଼ିବ, ତେଣୁ ବିବାହ ବିଚ୍ଛେଦ ହେଇପାରେ। ତେଣୁ ସେହି ସମୟ ଭିତରେ ନିଜର ବୈବାହିକ ଜୀବନ ଉପରେ ଦୃଷ୍ଟି ଦିଅନ୍ତୁ। ବୁଧ ଓ ଶୁକ୍ର ଷଷ୍ଠ ଭାବରେ ଅଛନ୍ତି। ସପ୍ତମ ଘରକୁ ବୁଧ ଆସିବେ ମେ ମାସରେ। ଏହାଦ୍ୱାରା ପାର୍ଟନରଙ୍କ ସହ ସମ୍ପର୍କ ଭଲ ରହିବ, ଡେଲି ଇନକମ୍ ବଢ଼ିବ, ଅନଲାଇନ୍ ଡିଜିଟାଲ କାମ ବଢ଼ିବ, କଥା କହିବା ଶୈଳୀ ମଧ୍ୟ ବଢ଼ିବ। ବିବାହର କଥାବାର୍ତ୍ତା ଏହି ସମୟ ମଧ୍ୟରେ ହେଇପାରେ କିମ୍ବା ବିବାହ ଫାଇନାଲ୍ ମଧ୍ୟ ହେଇପାରେ। ମେ ମାସରେ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ଦିଅନ୍ତୁ। ବୁଧ ଏପ୍ରିଲ ଏବଂ ମେ ମାସରେ ଷଷ୍ଠ ଭାବରେ ରହିବେ। ଜଲ୍ଦି ଜଲ୍ଦି ପଇସା ଖର୍ଚ୍ଚ କରନ୍ତୁନି, ଅସୁବିଧାରେ ପଡ଼ିଯାଇପାରନ୍ତି। ପ୍ରତିଦିନ ଆପଣ ହନୁମାନ ଚାଳିଶାର ପାଠ ଆପଣଙ୍କୁ ସବୁ ସମସ୍ୟା, ସବୁ ଅସୁବିଧାରୁ ଦୂର କରିବ। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଛାଡ଼ିବା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କିଏ ଜାଣେ ଆପଣଙ୍କ ସମସ୍ୟାର ସମାଧାନ ସୂତ୍ର ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯାଇପାରେ। ତେବେ ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ରହୁଛି, ନମସ୍କାର।